ଧାନ ଖଳାରେ ନିଆଁ ଲାଗି ସବୁ ପୋଡ଼ି ନଷ୍ଟ ହେଇଗଲା। ଆଉ ଖଳାରେ ବସି ବାହୁନି ବାହୁନି କାନ୍ଦୁଛି ଜଣେ ମା, ଆଉ କହୁଛି, ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା, ସବୁ କିଛି ପଳେଇଗଲା। ଏବେ ମୋ ଝିଅ ବାହାଘର ହେବ କେମିତି? ମୁଁ ଟଙ୍କା କୋଉଠୁ ଆଣିବି? ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ କିଛି ବୁଝା ପଡୁନଥିବ ନିଶ୍ଚୟ। ଦେଖୁନାହାନ୍ତି, ଖଳାରେ ପୋଡ଼ି ଯାଇଥିବା ଧାନକୁ ଖେଳେଇ ଖେଳେଇ କେମିତି କିଛି ଖୋଜିବାରେ ବ୍ୟସ୍ତ ଅଛନ୍ତି ଏମାନେ। ଖାଲି ଖୋଜୁଛନ୍ତି ତାହା ନୁହେଁ, ଆଖି ସାମ୍ନାରେ ବର୍ଷକର ଫସଲ ନଷ୍ଟ ହୋଇଯିବାରୁ ବାହୁନି ବାହୁନି କାନ୍ଦୁଛନ୍ତି।
ଏଇଟା ଧାନ ପୁଡ଼େଇ ଦେଲେ ଗୋ କିଏ ଗୁଟେ ଗୋ। ଆମେ ସକାଳେ ଆସିକରି ଦେଖିଛୁ ଗୋ। ମୋର ଚାରି ଚାରିଟା ଝିଅ ଗୋ, ମୋର ଉଧାର ବେଡ଼ ହେଇଛେ ଗୋ। ମୁଇଁ କି 60-70 ହଜାର ଟଙ୍କା ଗୋ। ମୋର ପୁଅ ଥିତା ଯେ ଗୋ, ମୁଇଁ ତାମିଲନାଡ଼ୁ ଗୁଜୁରାଟ ଯାଇକରି ଜୋରେ ପୁଅ ମାନେ ଛୁଟମି ବୋଲିକରି କହେତି ଗୋ। ମୋର ଝିଅ ଗୋ, ମୋର ଛୋଟ ଛୋଟ ଅଛନ୍ ଗୋ। ମୁଇଁ କେନ୍ତା କରି ସେ ଋଣକେ ଉଧାରକେ ଛୁଟମି ଗୋ?
ଏ ଦୃଶ୍ୟ ହେଉଛି ନୂଆପଡ଼ା ପାଇକମାଳ ମାଲପଡ଼ା ଗାଁର। ଆଉ ଏ ହେଉଛନ୍ତି ଗୀତା ହାତୀ। ଧାର କରଜ କରି ଧାନ ଚାଷ କଲେ, ଧାନ ବି ଭଲ ହେଲା। ଅମଳ ହେବା ପରେ ଧାନ କାଟି ଖଳାରେ ରଖିଥିଲେ। ଆଶା କରିଥିଲେ ରାତି ପାହିଲେ ଧାନ ଅମଳ କରିବେ, କିନ୍ତୁ ରାତି ପାହିବା ପୂର୍ବରୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ଅଧ ରାତିରେ ତାଙ୍କ ବିଲରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ସବୁତକ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଗଲା। ଅମଳ ହେବାକୁ ଥିବା ପ୍ରାୟ 100 ବସ୍ତା ଧାନ ପାଉଁଶ ହୋଇଯାଇଛି। ଏବେ ଝିଅ ବାହାଘର କେମିତି ହେବ? ବର୍ଷକ ଯାକ ସେମାନେ ଖାଇବେ କ'ଣ, ପିନ୍ଧିବେ କ'ଣ, ଚଳିବେ କେମିତି? ସେହି ଚିନ୍ତାରେ ଖଳାରେ ଏମିତି କାନ୍ଦୁଛି ପୁରା ପରିବାର। ସେପଟେ ଏ ଅସମୟରେ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତେବେ ଝିଅ ବାହାଘର ସହିତ ବଞ୍ଚିପାରନ୍ତା ପରିବାର ବୋଲି କହିଛନ୍ତି ଡମ୍ବୁରୁଧର।
1.5 ଏକର କରିଥିଲି ଆଜ୍ଞା। ସେଟାକେ ଆସି ରାତି ପୋଡ଼ି ଦେଇଛନ୍।
କେତେ ଖର୍ଚ୍ଚ କରିଥିଲ?
40-50 ଭିତରେ ହେବା।
କେତେ ଧାନ ହେଇଥିଲା?
100 120 ପ୍ୟାକେଟ୍ ହେଇଥିଲା।
ସ୍ୱପ୍ନ ଥିଲା ଧାନ ଅମଳ ହେଲେ ଝିଅ ବାହାଘର କରିବେ, ହେଲେ ରାତିକ ମଧ୍ୟରେ ଖଳାରେ ନିଆଁ ଲଗାଇ ଡମ୍ବୁରୁଙ୍କ ସବୁ ସ୍ୱପ୍ନକୁ ଚୁରମାର କରିଦେଲା ଦୁର୍ବୃତ୍ତ, ଯାହାକୁ ନେଇ ଦୁଃଖରେ ସମୟ କାଟୁଛି ପରିବାର। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।